ଖାଇକି ଆଉଛି ନା। ମୁଁ ବା ମନା କରୁଛି ମା, ତମକୁ ମୁଁ ବୁଝେଇ ପାରିବିନି।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଫାଷ୍ଟରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓ ଇଂଲିଶରେ ଡବିଂ ହେଉଛି, ତ ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓ ସ୍କ୍ରିନ୍କି ଟିକେ ଟଚ୍ କରନ୍ତୁ। ଗୋଟେ ସେଟିଂ ଅପସନ୍, ଗୋଟେ ଚକ୍ରି ଟାଇପ୍ର ରାଇଟ୍ ସାଇଡ଼୍ରେ ଆସିବ, ସେଟାକୁ କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କୁ ଆସିଯିବ ଗୋଟେ କ'ଣ ଗୋଟେ ଏମିତି ଗୋଟେ କ'ଣ ଆସିବ, କ୍ୟାପସନ୍ ସାୟଦ କ'ଣ ଗୋଟେ ଏମିତି ଆସିବ। ତ ଆପଣମାନେ ଯାଇକି ସେଠି ହିନ୍ଦୀ, ସରି, ଲାଙ୍ଗୁଏଜ୍ ସେଟିଂ ଆସିବ, ତ ସେଇଠି ଆପଣମାନେ ହିନ୍ଦୀ ଲାଙ୍ଗୁଏଜ୍ ସେଟିଂ କଲେ ମୁଁ ଯାହା ଆପଣମାନଙ୍କୁ ଓଡ଼ିଆରେ କହୁଛି, ସେଇଟା ଆପଣମାନଙ୍କୁ ଓଡ଼ିଆରେ ହିଁ ଶୁଭିବ, ନହେଲେ ସେଇଟା ଟ୍ରାନ୍ସଲେଟ୍ ହେଇକି ଆପଣମାନଙ୍କୁ ଇଂଲିଶରେ ଶୁଭିବ, ତ ବୁଝିପାରିବେନି। ବହୁତ ଜଣ ମଧ୍ୟ ବ୍ୟାକ୍ କରି ଯାଉଛନ୍ତି, ମୁଁ ଯେତିକି ଜାଣିଲିଣି। ବାକି ଜଣା ନାହିଁ କେବେ କ'ଣ ଏସବୁ ଜିନିଷର ଠିକ୍ ହେବ। ଫାଷ୍ଟ ତ ମୁଁ ପୁରା ଗୋଟେ ଦିନ କନଫ୍ୟୁଜ୍ ହେଇଗଲି, ବଟ୍ ଏବେ ଆଉ କିଛି ପ୍ରୋବ୍ଲେମ୍ ହେଉନି। କେବଳ ମୋ ଚ୍ୟାନେଲରେ ନୁହେଁ, ସମସ୍ତଙ୍କ ଚ୍ୟାନେଲରେ ହେଉଛି। ତ ତାର ଭାବିଛି ମୁଁ ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେବି, ଯେଉଁଠିକି ଆପଣମାନେ ଜାଣିବା ପାଇଁ ମଧ୍ୟ ସୁବିଧା ହେବ। ହଁ, ଭିଡ଼ିଓ ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ବୋଧେ ଓଡ଼ିଆରେ ବାଜୁଥିବ, ତାପରେ କିଛି ମିନିଟ୍ସ ପରେ ସେଇଟା ଇଂଲିଶରେ ଟ୍ରାନ୍ସଲେଟ୍ ହେଇକି ମୋର ଭଏସ୍ ଗୁଡ଼ା ଶୁଭାଯାଉଛି। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିବ ଜଣା ନାହିଁ। ଯଦିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଶୁଭ ସକାଳ। ଆଶା କରିବି ଏଇ ବ୍ଲଗ୍ ଆପଣମାନଙ୍କ ମନକୁ ନିହାତି ଛୁଇଁବ।
ତ ଚାଲ, ନାଲି ପାଣି ପିଇବା। ତ ଭିଡ଼ିଓ ଆରମ୍ଭରୁ କହି ରଖିବି କି ସକାଳର ଯାହା ଯେମିତି କାମ ଥିଲା, ରଶ୍ମିତାର ମୋର ମିଶିକି ସରିଗଲାଣି। ଏବେ ରଶ୍ମିତା ବି ଘର ପୋଛାପୋଛିର କାମ ବି ଏବେ ଠିକ୍ ଠାକ୍ କରିଦେଉଛି। ମାନେ ମୋତେ ଶାନ୍ତି ଲାଗୁଛି, ନହେଲେ ଯେମିତି ଆଗରୁ ମୋତେ ଶାନ୍ତି ଲାଗେନି ସେ କଲେ, ତ ଏବେ କିନ୍ତୁ ଶିଖିଗଲାଣି, ଏବେ ଶାନ୍ତି ଲାଗୁଛି କଲେ। ତ ସେ ତାର ସେପଟେ ଛାତ ଘର ପଟ, ଏପଟ ଯେଉଁ ଆଜବେଷ୍ଟ ପଟ ପୋଛିଥିଲା, ମୁଁ ମୋର ଅଗଣା ପୋଛିଥିଲି। ତ ଏମିତି ହେଇକି ମିଳିମିଶିକି ଯାହା ଯେତିକି କାମ କରିବା କଥା, ଲୁଗାପଟା ସଫାସଫି କରିବା କଥା ସରିଗଲାଣି। ବାକି ବାବୁ ପାଇଁ ବି ଟିଫିନ୍ ଦେବା ଟାଇମ୍, ଟିଫିନ୍ ଦିଆହେବ ତା ପାଇଁ 9:45ରେ। ଏବେ 9ଟା ହେଇନି, ଆଉ 15 ମିନିଟ୍ ଅଛି। ତ ଚାଲନ୍ତୁ, ସେଇଠି ଫଟାଫଟ ମୁଁ ଟିକେ ଏଇ ନାଲି ପାଣିଟା ପିଇଦେବି, ମାନେ ଆଲକାଲାଇନ୍ ୱାଟର୍ ହେଲା। ତ ଏଇଟା ପିଇ ସାରିକି ବାବୁ ପାଇଁ ବ୍ରେଡ଼ରେ ଟିକେ ଆଳୁ ଫାଳୁ ଦେଇକି ତାକୁ ଯେଉଁ ଆମର କ'ଣ ସାଣ୍ଡୱିଚ୍ ମେକର୍ ଥିଲା, ସେଇଥିରେ ତାକୁ ବନେଇକି ତାକୁ ପଠେଇଦେବି। ନା, ଆଜି ରୁଟି କରିବା ପାଇଁ ଆଉ ଟାଇମ୍ ହେବନି, ମନ୍ଦିର ପୁଣି ଯାଇନି, ମନ୍ଦିର ଯିବି। ତ ଦେଖାଯିବ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। କୋଉମାନେ ୟାକୁ ପିଉଛ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବନି। ସକାଳୁ ଘର ପୋଛିଦେଲେ ଯେଉଁ ଶାନ୍ତି, ଆଉ କୁହନ୍ତୁନି। ଆଉ ସିଏ ଗୋଟେ ଆକ୍ଚୁଆଲି ଗୋଟେ ଅଭ୍ୟାସ, ନହେଲେ ଲାଗିବ କି ହଁ ଅସନା ଲାଗୁଛି, ଇଏ ଲାଗୁଛି, କିନ୍ତୁ ଗୋଟେ ଥର ସକାଳୁ ଘର ପୋଛିଦେଲେ ଶାନ୍ତି। ରେଡ଼ି। ତ ଇଏ ଯେଉଁ ରହିଲା କାଲି ପିଇବି, କାଲି ପିଇବି, ନହେଲେ ଇଭିନିଂରେ ପିଇବି। ଇଭିନିଂରେ ମନେ ପଡ଼ୁନି ପିଇବା ପାଇଁ, କାଲି ପିଇବି। ଆହୁରି ରେଡ଼୍ ହେଇଯାଇଥିବ କାଲି, କାହିଁକିନା ବିଟ୍ର ପାଣିରେ ଆହୁରି ପୁରା ରେଡ଼୍ ଦେଖାଯାଉଥିବ ବିଟ୍ଟା ଯେହେତୁ ପଡ଼ିଛି। ଆଉ ଟିକେ କାଲି ଖଟା ଲାଗିବ, ଭଲ ଲାଗିବ। ଚାଲ ଯିବା, ବାବୁ ପାଇଁ ଟିକେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇଦେବା ତାକୁ, ତାପରେ ଟିଫିନ୍ ପଠେଇବା। ତାପରେ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ମାଳଟିଏ, ମୋ ପାଇଁ ମାଳାଟିଏ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ। ତାପରେ ଯୋଉ କହନ୍ତି କି ଗୀତଟା ଆକ୍ଚୁଆଲି ମାନେ ଶୁଣୁଛି, କିନ୍ତୁ ମନେ ରଖିବା ପାଇଁ ଟ୍ରାଏ କରିନି।
ତ ଆସନ୍ତୁ, ବାବୁ ପାଇଁ ସକାଳର ତାର ଟିଫିନ୍ ବନେଇବା। ତ ବହୁତ ଟାଇମ୍ ହେଲାଣି ମୁଁ ଆପଣମାନଙ୍କୁ ରୋଷେଇର ଭିଡ଼ିଓ ଦେଇନଥିଲି, ଆଉ ଘର କ୍ଲିନ୍ କରିବାର ଭିଡ଼ିଓ ମଧ୍ୟ ମୁଁ ଦେଇନି। ତ ଫାଷ୍ଟ କହି ରଖିବି, ଏବେ ଟିକେ ମୁଁ ସବୁ ଜିନିଷରୁ ଫ୍ରି ହେଲି, ଆଉ ବାକି ଗୋଟେ ସପ୍ତାହ ଲାଗିବ ପୁରା କମ୍ପ୍ଲିଟ୍ ମୋତେ ଫ୍ରି ହେବା ପାଇଁ। ତ ବାବୁ ପାଇଁ ଏଇଠି ଆଜି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବି। ତ ଯେମିତି ଜାଣିଥିବେ ଆପଣମାନେ, ତ ବିଟ୍, ଗାଜର, ପତ୍ରକୋବି, ଛତୁ ଘରେ ଥିଲା, ବଟନ୍ ଛତୁ ଥିଲା, ତ ତାକୁ ମଧ୍ୟ ମୁଁ ନେଇଛି। ତ ଯେଉଁଗୁଡ଼ାକି ଏବେ ମୁଁ କାଟିକି ଭଲସେ ପରିଷ୍କାର କରି ରଖିଦେବି। ଆଉ ହଁ, କେଉଁମାନଙ୍କୁ ମୋର ରୋଷେଇ କରିବା ଶୈଳୀ ଭଲ ଲାଗେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତାପରେ ଟିକେ କଡ଼େଇରେ ନେଇଯିବା ତେଲ। ମୁଁ ତେଲ ବହୁତ ହି କମ୍ ଖାଏ ଆଉ ତେଲ ବହୁତ ହି କମ୍ ୟୁଜ୍ କରେ। ତେଲ ନହେଲେ ବି ମୋର ଚଳିବ। ତାପରେ ପିଆଜଟାକୁ ଟିକେ ହାଲକା ହାଲକା ଭାଜିଦେବା, ଯେହେତୁ ଆମକୁ ସ୍ୟାଣ୍ଡୱିଚ୍ ମେକରରେ ପୁଣି ତାକୁ ଫ୍ରାଏ କରିବାର ଅଛି ବ୍ରେଡ଼୍ ସହିତ, ତ ବେଶୀ ଇଏ କରିବା ଦରକାର ନାହିଁ। ତ ତାପରେ ଯାହା ପରିବା ନେଇଥିଲି ତ ସବୁ ଆଡ଼୍। ହଁ, ମୋ ପାଖରେ କ୍ୟାପ୍ସିକମ୍ ଥିଲା, ବଟ୍ ମୋ ମନେ ପଡ଼ିଲାନି ନେବା ପାଇଁ। ତ ସେଇ ହିସାବରେ ଟିକେ ଲୁଣ, ଟିକେ ଲଙ୍କା ପାଉଡ଼ର ତ ଆଡ଼୍ କରିପାରିବେ। ଆପଣମାନଙ୍କ ପାଖେ ଯଦି କିଛି ମ୍ୟାଜିକ୍ ମସଲା ଥିବ, ଟିକେ ଆଡ଼୍ କରିବା ପାଇଁ ଭୁଲିବେନି, ଦେବେ। ଆଉ ହଁ, ଏଇ ଜିନିଷଟା ନା ବହୁତ ଇନଷ୍ଟାଣ୍ଟ ହେଇଯାଏ, ବହୁତ ହି ଜଲ୍ଦି ହେଇଯାଏ। ମୋତେ ତ ମିନିମମ୍ 15 ମିନିଟ୍ ଖଣ୍ଡେ ଲାଗେ ଏଇ ଟିଫିନଟା ବନେଇବା ପାଇଁ। ଆଉ କିନ୍ତୁ ସବୁଦିନ ସକାଳୁ ବାବୁକୁ ରୁଟି ଭଜା ହିଁ ଭଲ ଲାଗେ। ଯେହେତୁ ଯେଉଁଦିନ ଟାଇମ୍ ନଥାଏ, ତ ଏମିତି କିଛି ଗୋଟେ ଛୋଟ ଜିନିଷଟେ ବନେଇଦେବି ବୋଲି ଭାବେ ଆଉ କରିକି ମଧ୍ୟ ନେଇଯାଏ। ତାପରେ ସେଇଠି ମୁଁ ସେପଟେ ତାର ସେ ଷ୍ଟଫିଂଟା ବନେଇବା ଭିତରେ ଏପଟେ ମୁଁ ସ୍ୟାଣ୍ଡୱିଚ୍ ମେକର୍ଟାକୁ ଟିକେ ହିଟ୍ରେ ଦେଇଦେଲି, ତାକି ସେ ଭିତରେ ହିଟ୍ ହେଇଯାଇଥିବ ଆଉ ମୋତେ ସ୍ୟାଣ୍ଡୱିଚଟା ବନେଇବା ପାଇଁ ଭଲ ହେବ। ତାପରେ ଗୋଟେ ଆଳୁ ସିଝା ଥିଲା ରାତିରୁ, ତ ଯେଉଁଟାକି ମୁଁ ମଧ୍ୟ ସେଇ ଷ୍ଟଫିଂରେ ନେଇଯାଇଛି। ତାପରେ ମୁଁ ଏଠି ନେଇ ଆସିଲି ବ୍ରେଡ଼୍। ଆପଣମାନେ ଚାହିଁଲେ ବ୍ରେଡ଼୍ରୁ ସେ ସାଇଡ଼୍ ଗୁଡ଼ାକ କ୍ରପ୍ କରିପାରିବେ, କାଟି ଦେଇପାରିବେ, ବଟ୍ ମୁଁ କାଟିନି ହେଲା। ତ ତାପରେ ଷ୍ଟଫିଂ ଗୁଡ଼ାକ ଏମିତି ଭିତରେ ଦେଇକି ଉପରେ ଆମେ ଟିକେ ତେଲ ଦେଇଦେବା, ମାନେ ବ୍ରେଡ଼୍ ଉପରେ ତେଲ ଦେଇଦେବା, ସ୍ୟାଣ୍ଡୱିଚ୍ ମେକର୍ରେ ତେଲ ଦେଇଦେବା। ତାପରେ ତାକୁ ଚାପିଦେଲେ 5 ମିନିଟ୍ସରେ ଆମର ରେଡ଼ି ହେଇଯିବ। ଆଉ ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା କି ଏଇ ସ୍ୟାଣ୍ଡୱିଚ୍ ମେକର୍ ମୁଁ ଭାଉଜ ନମସ୍କାରକୁ ଯେଉଁ ଯାଇଥିଲି, ତ ସେଇଠୁ ଜିତିକି ଆଣିଥିଲି, ଯେଉଁଟାକି ମୋତେ ଏତେ ଫାଇଦା ହେଉଛି, ଏତେ ମାନେ ଭଲ ଲାଗୁଛି। ଆଉ ହଁ, ଆପଣମାନେ ମଧ୍ୟ ଗୋଲ ଗୋଲ ବାଇଗଣ କରିକି ବି, ମାନେ ବାଇଗଣକୁ କାଟିକି ଏଥିରେ ସେକି ପାରିବେ ଏଇ ସ୍ୟାଣ୍ଡୱିଚ୍ ମେକର୍। ବହୁତ ହି ବଢ଼ିଆ ହେଉଛି। ମୁଁ ବହୁତ ଥର ଟ୍ରାଏ କରିଛି, ବଟ୍ କେବେ ଭିଡ଼ିଓ ବନେଇବା ପାଇଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇନି ହେଲା। ତ ଏମିତି ହେଇକି ସକାଳର ଏବେ ଟିକେ ଏମିତି କାମ ଲାଗୁଛି, କାହିଁକିନା ଯେହେତୁ ବାବୁ ଏବେ ସାଧା ଖାଇଲାଣି। ମୁଁ ଯେବେ ମୋ ବାବୁକୁ ଯେଉଁଦିନ ତୁଳସୀ ମାଳି ପିନ୍ଧେଇ ଦେଇଥିଲି, ତ ସେଦିନ ପ୍ରଭୁଙ୍କୁ କହିଥିଲି, ପ୍ରଭୁ, ଯଦି ସତରେ ତୁଳସୀ ମାଳିରେ ଶକ୍ତି ଅଛି, ତ ସେ ତା ନିଜ ଆଡ଼ୁ ଯେମିତି ଆମିଷ ଖାଇବା କଥା କହିବନି। ଆଉ ଠିକ୍ ମଧ୍ୟ ସେୟା ହେଲା। ସେଥିପାଇଁ ତା'ର ସକାଳର ଖାଇବାର ଟିକେ ଦାୟିତ୍ୱ ଏବେ ମୁଁ ବେଶୀ ନେଉଛି।
ତ ଏତେ ତରତରରେ ଯାଉଛି, ଆଉ କ'ଣ କହିବି? ମାନେ ଦୋକାନରୁ ସ୍କୁଟି ନେଇକି ଯିବି ହେରି। ଟାଇମ୍ ଆସିକି 9:30 ହେଇଗଲା, ତାର 9:45ରେ ମାନେ ଖାଇବା ଛୁଟି ହେବ। ସେଇପଟେ ମନ୍ଦିର ଯିବି, ସେପଟେ ତାକୁ ଦେଇଦେବି, ଆସିବ। ଚାଲ ଯିବା।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते, गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते, भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकवर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखहर्षिणि हर्षरते, त्रिभुवनपोषिणि शङ्करतोषिणि किल्बिषमोषिणि घोषरते, जय जय हे महिषासुरमर्दिनि रम्यकवर्दिनि शैलसुते। अयि जगदम्ब मदम्ब कदम्बन प्रियरवासिनि हासरते, शिखरि शिरोमणि तुङ्ग हिमालय शृङ्ग निजालय मध्यगते, मधु मधुरे मधुकैटभगञ्जिनि कैटभभञ्जिनि रासरते, जय जय हे महिषासुरमर्दिनि रम्यकवर्दिनि शैलसुते। अयि शतखण्ड विखण्ड तरुण्ड वितुण्ड शुण्ड गजाधिपते, रिपुरजखण्ड विदारण चण्ड पराक्रम शृण्ड मृगाधिपते, निज भुज दण्ड निपातित खण्ड विपातित मुण्ड भटाधिपते, जय जय हे महिषासुरमर्दिनि रम्यकवर्दिनि शैलसुते। जय जय हे महिषासुरमर्दिनि रम्यकवर्दिनि शैलसुते।
ମୁଁ ତୋତେ ଚକୋଲେଟ୍ ଦେବି, ସେ ବରା ତୋତେ ନ ଦେବ। ଆ ଆ ହେଲା ଆ ଆ। ହଁ।
ସେ ବରା ଖାଉଛି ଶେଖର, ତାକୁ ଦଉନି, ସେ ଯୋଉ ସେମିତି ଡାକୁଛି। ଆ ଆ, ଏଠିକି ଆ, ଆ ଆ, ଦେବି ତତେ, ଆ ଆ ଆଲୋ ଆଲୋ, ମୋ ଭୂଖଣ୍ଡ। ଦଉନି ଦଉନି। ଏଇଟା ପୁରା ସ୍ପଷ୍ଟ ମା ଡାକୁଛି। ଓରେ ଆଉ ଦେ ତାକୁ, ଦେ ଟିକେ, ମତେ ଟିକେ ଦେ, ମୁଁ ଖାଇଦେବି। କଣ ପାଇଁ, କଣ ପାଇଁ? ଆଉ ଦଉନୁ ତାକୁ ଟିକେ। ସେ ପଭୁ, ସେ ପଭୁ। ତ ବାବା ଆଣିଥିଲା, ଭାସିଗଲାଠୁ। ଦେ ତାକୁ, ଦବୁ ନା ଛଡେଇକି ଦେଇଦେବି ନା? ଚାଲନ୍ତୁ, ଆଜି ଖାଇବି ତରକାରୀ କି ମୁଢ଼ି? ସେତିକି ରଖ। ହଁ, ମୁଢ଼ି ମୁଁ ଖାଇବି। ନା ନା, ମାମା ମୁଢ଼ି ଖାଇବନି, ମାମା ଖାଲି ତରକାରୀ ଖାଇବ। ଗୋଟେ ସ୍ପୁନଟେ ଦେ। ବଦମାସ ଦିଲ। କ'ଣ ହେଇଛି? ଟେଷ୍ଟି ଲାଗୁଛି ପୁରା। ଆଜିକି ଆହୁରି ଭଲ ଲାଗୁଛି। ତ ଆଜି ବହୁତ ଦିନ ପରେ ଦି ଜଣଙ୍କୁ ସାଙ୍ଗ ହେଇକି ରୋଷେଇ କରିବାର ସୁଯୋଗ ମିଳିଛି, କାହିଁକିନା ଏବେ 2 ଦିନ ହେଲାଣି ମୋର କୁଆଡ଼େ କିଛି କାମ ପଡ଼ିନି ଯିବା ପାଇଁ। ଭାଇନାଙ୍କୁ କହିଦେଇଥିଲି ପରଦିନଠୁ, ମୁଁ କହିଲି ଆଉ ଯାହା କାମ ଅଛି ତମେ ତମର ଏକା କର, ମୋତେ ଆଉ ନେବନି। ମୋ ବାବୁର ପାଠ ପଢ଼ା ଦେଖିବି ଆଉ ଘରେ ଟିକେ ରହିବି। ତ ଯେମିତି ଆପଣମାନେ ଦେଖିଲେ କି ଆମେ ଖାଇସାରିଲୁଣି, ହେଲା ଠିକ୍ ହେଲା। ତାପରେ ଆଜି ରୋଷେଇ ହେବ, ଛତୁ ହେବ। ଏଇ ଏମିତି କ'ଣ ଛତୁ କାଟୁଛୁ? ଏ ଛତୁ ଏମିତି ନୁହଁ, ତାକୁ ଲମ୍ବା ଲମ୍ବା ଗୋଟେ ଗୋଟେ। ଇଏ କ'ଣ, କେଉଁ ମସଲା ଦେବା ଭଜାରେ? ସୋରିଷ ନଦେଲେ, ମସଲା ନଦେଲେ ଭଲ ଲାଗେନି। କାଲି ଯେଉଁ ମସଲାଟା ହେଇଥିଲା ବଢ଼ିଆ ଲାଗୁଥିଲା। ଜଙ୍କିଆ ପାଖରୁ କିଣିକି ଆଣିଥିଲି ଖଡ଼ା। ଦେଖନ୍ତୁ, ଗୋଟେ ଗଛକୁ 80 ଟଙ୍କା, ଆଉ ସେଠି ଗୋଟେ ଗଛକୁ 300 ଟଙ୍କା ଲେଖା ବି ବିକା ହେଉଥିଲା। ମାନେ ଭାବନ୍ତୁ ସେ ଗଛ ହାଇଟ୍ କେତେ ହେଇଥିବ, କେମିତି ହେଇଥିବ ସେ ଗଛ, ଖଡ଼ା ଗଛ। ତ ମୁଁ ଗୋଟେ 80 ଟଙ୍କା କି 40 ଟଙ୍କା, 80 ଟଙ୍କା କି କେତେ ଟଙ୍କା। ତ ଚାଲନ୍ତୁ, ଏ ଭିତରେ ରୋଷେଇବାସ ସାରିବା, ଖାଲି ପରିବା କଟାକଟି ସରିଯାଉ, ତାପରେ ଦେଖା ହେବା ଆଜି ଦିନଟି କେମିତି କ'ଣ କଟିଛି। ଲାଇନ୍ ପଳେଇଛି ଆଜି। ପରିବାପତ୍ର କଟାକଟି କରିଦେଇ ପଳେଇ ଆସିଲି। ଆଜି ଇଚ୍ଛା ହେଉଛି ଭାରି ଶାଗ ଖରଡ଼ା ଖାଇବା ପାଇଁ, ବହୁତ ଟାଇମ୍ ହେଲାଣି ଶାଗ ଖରଡ଼ା ଖାଇନି। ଏଇଠି ଗୋଟେ କାହାର କଖାରୁ ଗଛ ଅଛି, ଚାରିଆଡ଼େ କଖାରୁ ଗଛଟା କାହାର, ଯାହାର ହେଇଥିବ ନେଇଯିବି। ମତେ ମିଳିଗଲୁ। ଝିଅ, ଏତିକି ହବ କଣ ହବ ସେରା ନେଇକି ଯା। ମୁଁ ରିକି ଘରୁ ଗିନାଟା ନେଇକି ପଳେଇ ଯାଉଛି। ତୋର ଇଚ୍ଛା ହେଲେ ଆମ ଗିନା ଅଛି, ଗିନା ଦେଇଦେଇ ସମସ୍ତେ ଘରେ ଆମ ଗିନା ତ ହଜି ଯାଉଛି। ମୁଁ କହିଲି ଯା, ମୁଁ ଆଣେ। ମୁଁ ଯେଉଁଦିନ ଅଛି ତ ଆମର ଜିନିଷ ଗୁଡ଼ା ସବୁ ଦାୟିତ୍ୱ କରି ଥୋଇଦେବି, ଯେଉଁଦିନ ନ ରହୁଛି ନାହିଁ ଘରେ। କୁନିର ମୋର ଯାଇଥିଲୁ ଗିନା ଆଣିବା ପାଇଁ ନା ନା ତ ଯାଇଥିଲୁ ଯେ ଗଲାବେଳକୁ ଖୁଡ଼ିଙ୍କ ଘର ମାଛ ଭାଜୁଥିଲେ। ମୁଁ ଆଉ ତାଙ୍କ ଘରେ ଜମା ପଶିଲିନି। ଖୁଡ଼ି କହିଲି, ଝିଅ ବସୁନା। ମୁଁ କହିଲି, ଜମା ହେଇପାରିବନି, ତମର ମାଛ ଭାଜୁଛ, ପଶିବେନି। ତାପରେ ଆକୁ ଯଦି ନା ତାଙ୍କ ଘରକୁ ଛାଡ଼ିଥାନ୍ତେ, ଆକୁ ଏଇନା ଖୁଆଇ ଦେଇଥାନ୍ତେ। ହେଲା ତ ମୁଁ ଯେତିକି ପାରୁଛି ମୋ ପିଲାଙ୍କୁ ପ୍ରୋଟେକ୍ଟ କରି ରଖୁଛି। କହିଲା, ବୋଉ, କ'ଣ କ'ଣ ଗୋଟେ ବାସ୍ନା ହେଉଛି? ମୁଁ କିଛି ବାସ୍ନା ହେଉନି, ଆରି ଆମ ଘରକୁ ପଳେଇବା।
ନେଇକିନା ସେ ତାଙ୍କର ଭାରି ସାହେବ ଶେଖରକୁ, ବାବୁକୁ, ସମସ୍ତଙ୍କୁ ତାଙ୍କର ଯାହା ଯେତେବେଳେ ହେଇଥିବ କରିକି ଖାଇବାକୁ ଦେଇଦେବେ। ହେଲା, ମୁଁ ସେ ଯେଉଁ ଆଇଁଷ ହେଲା ଦିନ ତାଙ୍କ ଘରୁ ଛାଡ଼େନି। ଏ ଝିଅ, ସେ ମାଆଙ୍କ ସହିତ ଦେଇ ଦେଇଛନ୍ତି। କ'ଣ କହିଲେ ପୁରା ବେଲାଗିନା ସବୁ ଦେଇଛି ବୋଲି ପଚାରେ, ମାଆଙ୍କୁ କହିଲେ ପଚାରିବ। ତ ଯୋଉଦିନ ରହିବି ନା ଏମିତି ଆମେ ବହୁତ ଦିନ ହେଲାଣି ଶାଗ ଖାଇନୁ, ବହୁତ ଦିନ ହେଲାଣି। ଆକ୍ଚୁଆଲି ମୁଁ ଘରେ ପୁରା ମାନେ ରହିଲେ ହଁ କୋଉଠି ଶାଗଟେ ଆଣିବି ଇଏ କରିବି, ତ ଆସିକି ତ ମାସେ ହେଲାଣି ଟୋଟାଲ ମୁଁ ଘରେ ହିଁ ରହିନି, ତ କେମିତି କୁଆଡ଼େ ଆଣିବି? ତ ଯୋଉଦିନ ରହେ ଆମର ସବୁ ଜିନିଷର ଠିକ୍ ଯତ୍ନ ନେବି। ଆଜି ବି ରହିବି ନା ନାହିଁ ଠିକ୍ ନାହିଁ। ଭାଇ ନାଇନା ଫୋନ୍ କରିଥିଲେ, କହିଲେ ଜଲ୍ଦି ଜଲ୍ଦି ତୋର କାମ ଛିଡ଼େଇକି ତୁ ବଇଥା, ମୁଁ କହିଲେ ବାହାରିଆ। ହେଲା, ଯୋଉଦିନ କିନ୍ତୁ ଶାଗ ଖରଡ଼ା ହେଇଥିବ, ଘରେ ଘାଣ୍ଟ ହେଇଥିବ, ରାଇ ହେଇଥିବ, ମୁଁ ବାହାରକୁ ପଳେଇଲେ ମୋ ମନ ଭାରି ବାଡ଼େଇ ଛଟେଇ ହଉଥିବ। ଭାଇନାଙ୍କୁ ବାଟ ସାରା ଶୋଧି ଶୋଧି ନଉଥିବି, ମୁଁ କାହିଁ ମୋତେ ଆଇଲୁ ଭାରି, ମୁଁ ଘରେ ଟିକେ ଖାଇଥାନ୍ତି। ତେବେ ବାହାରେ ଖାଇବୁ, ଲୋକମାନେ କହୁଛନ୍ତି ଆମେ ବାହାରେ ଗଲେ ଖାଇବୁ, ତୁ ଗୋଟେ ଅଦ୍ଭୁତ, ତୁ କହୁଛୁ ମୁଁ ବାହାରେ ଖାଇବିନି, ବାହାରକୁ ଆଇଲେ ତ ଚିନ୍ତା ମାଡ଼ି ପଡୁଛି, ଘର ଖାଦ୍ୟ ଖାଇବୁ ବୋଲି ଇଏ ହଉଛୁ। ସେ ଯେତେ ଯୋଉଠି ଦେଲେ ମୁଁ ଜମା ସେଇ ଘରେ ଆସିଲେ ରଶ୍ମିତାକୁ ପୁଣି ବାଟରୁ ଫୋନ୍ କରି କହୁଥିବି, ଏଇଠି ସବୁ ରାଇ ସବୁ ଘାଣ୍ଟ ଖାଇଦବନି ଲୋ, ମୋ ପାଇଁ ରଖିଥିବ, ଏଠି ଘରେ ଆସିଲେ ମୁଁ ଖାଇବି। ତ ଏଇ ସବୁ ପରିବର୍ତ୍ତନ ହେଉଛି ଭଗବାନଙ୍କ ପାଇଁ। ସେତେବେଳେ କିନ୍ତୁ ଓଲଟା ଥିଲି, ବାହାରକୁ ଯିବି କେମିତି ହୋଟେଲରେ ଖାଇବି ଇଏ କରିବି। ଏବେ ଆଉ ନାହିଁ। ହୋଟେଲ ଦେଖିଲେ ଭାଇ 100 ହାତ ଦୂରରୁ ମୋ ଜୁହାର। ତ ଚାଲନ୍ତୁ, ଏମିତି ତ ଶାଗ ବଛା ବଛି ଚାଲିବ, ରୋଷେଇ ତା ସହିତ ଚାଲିବ, ଦିଦିର ନଟଖଟ ଚାଲିବ, ଆପଣମାନେ ମଧ୍ୟ ବ୍ଲଗ୍କୁ ଦେଖିବେ ନା। ଆଜି ମୁଁ ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉନି, ପୁରା ଚାପି ଚୁପି ହେଲା ଭଳିଆ ରହିଛି ଆଜି। ଶାଢ଼ୀ ଆଜି ଭଲସେ ପିନ୍ଧି ପାରୁନି ବା, ସକାଳୁ ଲୁଗାଟା ବାବୁ ପାଇଁ ତ ଟିଫିନ୍ ଡେରି ହେଇଗଲା ଦେବା ପାଇଁ ନା, ତ ସେଥିପାଇଁ ଯେମିତି ସେମିତି ଗୁଡ଼େଇ ହେଇକି ପଳେଇଛି, ଅଣ୍ଟା ଆଡ଼ୁ ଲୁଗା ଏଇଟା ଖସି ଯାଉଛି। ଖସୁଥାଉ, ଆଉ ଟିକେ ଯାଉ, ଏକାବେଳେ ଯଦି ବାହାରୁ ଭାଇନାଙ୍କ ସହିତ ଯିବି ତ ଆଉ ଗୋଟେ ଶାଢ଼ୀ ପିନ୍ଧିବି, ନହେଲେ ନାହିଁ ଏକାବେଳେ ନାଇଟ୍ଟା ପିନ୍ଧିବି। ଆଉ କ'ଣ କରିବ, ବର୍ଷା ତ ଜମା ଛାଡ଼ୁନି, କେତେ ଲୁଗାପଟା। ତ ଶ୍ରାବଣ ମାସ ଆସୁଛି, କୋଉ କୋଉ ମାନେ ଶ୍ରାବଣୀ ପାଣି ନଉଛ ମୋତେ କମେଣ୍ଟ କରିବ, ମୁଁ ତ ଯିବି। ଏଇଥରକ ମୋର ବରାଳ ବାଲୁଙ୍କେଶ୍ୱର, କାରଣ ପ୍ରଭୁ ମୋତେ ଯୋଉ ବିପଦରୁ ରକ୍ଷା କରିଛନ୍ତି ଆଉ କୁହନ୍ତୁନି।
ତ ଚାଲନ୍ତୁ, ଯେମିତିକି ରୋଷେଇବାସ ସରିଲା ପରେ ଏଇଠି ମୁଁ ଗୋଛେ ଲୁଗାପଟା, ଯାହାକୁ ଏବେ ମୁଁ ସଫା, ସରି ସଫା କହୁଛି, ଦେଖନ୍ତୁ ଚଉତିଆ ପାଇଁ ଆଣିଛି, ସଫା ବାହାରି ପଡ଼ିଛି ପାଟିରୁ, ହେଲା ତ ଚଉତିବି। ଆଉ ହଁ, ଯେହେତୁ କାଲି ଗଲା କାଲି ଭିଡ଼ିଓରେ ମୁଁ କୋଉଠି କହିଦେଇଛି କି ମାନେ ମୁଁ ଆକ୍ଚୁଆଲି ମୁଁ ଅଧରପଣା ଦିନ ହିଁ ଯାଇଥିଲି ରଣପୁର ନା, ତ ପ୍ରଭୁଙ୍କର ବାହୁଡ଼ା ପରଦିନ ସୁନାବେଶ, ସରି ସେଟା ଆକ୍ଚୁଆଲି ସୁନାବେଶ ମୁଁ କହିବା ପାଇଁ ଭୁଲି ଯାଇଛି, ଯେଉଁଟାକି ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମାନେ ବେଳେବେଳେ ଏମିତି କାହାର କିଛି ପାଟିରୁ ବାହାରେ ନା, ଯେହେତୁ ମୁଁ କହିଛି ସେଟା 2 ଡେଜ୍ 3 ଡେଜ୍ର ମିକ୍ସର ଭିଡ଼ିଓ ବ୍ଲଗ୍ ଥିଲା ଗଲା କାଲିର ବ୍ଲଗ୍ଟା, ତ ବୋଧେ ମୁଁ କହିଦେଇଛି କି ମାନେ ମୁଁ କହିଛି କି ମାନେ ବାହୁଡ଼ା ପରଦିନ କ'ଣ ସେଟା ଅଧରପଣା, ତ ପୁରା ମୁଁ ଗୋଟେ ମହା ଘୋର ଘୋର ପାପ କରିଦେଇଛି, ଯୋଉଠି ମୋ ହେଟର୍ସ ମାନେ ଆସିକି ମୁଁ ସେ କୁଆଡ଼େ ସବୁ ଜାଣିଛି ଏ କଥା। ଆଜ୍ଞା ମୁଁ ଏପର୍ଯ୍ୟନ୍ତ ବି କିଛି ଜାଣିନି, ଆଉ ଯେତିକି ଜାଣିଛି ସେତିକି ମୁଁ ସେୟାର କରେ। ଆଉ ଯଦିଓ ସୁନାବେଶଟା କହିପାରିନି, ତ କ'ଣ ସେଠୁ ଭାସିଗଲା କି କ'ଣଟା, ତ ବାହୁଡ଼ା ତ ପରଦିନ, ମାନେ ପରଦିନ ବି ହେଇପାରିବ, ତା ପରଦିନ ବି ହେଇପାରିବ। ତ ଯଦି ଜଣେ ଟାଇପ୍ ଯେତେବେଳେ ଦେଖିଥିବେ ଆପଣମାନେ, ମୁଁ ଯେତେବେଳେ ଡେସ୍କ୍ରିପସନ୍ ଦିଏ ବା ଟାଇଟେଲ୍ ଦିଏ, ସେତେବେଳେ ବି କିଛି କିଛି ଜିନିଷର ING ଛାଡ଼ିଯାଏ ବା କୌଣସି ଗୋଟେ ୱାର୍ଡ଼ର ଗୋଟେ ମାନେ ଗୋଟେ ଇଏଟେ ମିଷ୍ଟେକ୍ ହେଇଯାଏ, ତ ସେତେବେଳେ ଏଇଟା ମୂର୍ଖାଣ୍ଡା, ତ କିଛି ଆସିନି। ତ ସେଇଟା ବି ଜଗନ୍ନାଥଙ୍କର ସେଇଟା ବି ମୁଁ କହିଦେଇଛି, ମାନେ ମୁଁ ଯାଇଥିଲି ଅଧରପଣା ଦିନ ହିଁ ଯାଇଥିଲି, ଯୋଉଠିକି ସୁଭଦ୍ରାଙ୍କ ରଥ ଭିଡ଼ା ହେଉଥିଲା ପ୍ରଭୁଙ୍କ ମନ୍ଦିର ପାଖକୁ ଆସିବା ପାଇଁ, ତ ଦ୍ୱିପହର ଟାଇମ୍ଟା, ତ ସେଇଟା ମୁଁ କହିଦେଇଛି, କୁଆଡ଼େ ଘୋର ପାପ ମୋର ହେଇଯାଇଛି ଆଲୁ ମାଲୁ। ତ ତମେମାନେ ନା ସବୁବେଳେ ଗୋଟେ କଥା ମନେ ରଖ, କାହାର ଭୁଲ ଦେଖିବା ପୂର୍ବରୁ ଭାବ ନିଜ ଆଡ଼େ, ଜଣଙ୍କ ଆଡ଼େ ଗୋଟେ ଆଙ୍ଗୁଠି ଦେଖିଲା ବେଳକୁ ଭାବ ନିଜ ଆଡ଼େ ଚାରିଟା ଆଙ୍ଗୁଠି ଅଛି। ତେଣୁ
ଯଦି ଜଣେ କହିଦେଇଛି ତ ନା ସେ ଜାଣିନି, ଜାଣି ମାନେ ଏ ବିଷୟ ପ୍ରଭୁ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିନି। ଆରେ, ଅଳ୍ପ ହଉ ବହୁତ ହଉ, କିଛି ନା କିଛି ତ ମହାପ୍ରଭୁଙ୍କ ବିଷୟରେ ମୋର ଜ୍ଞାନ ଅଛି। ଆଉ ଯଦିଓ ମୁଁ କହିଦେଇଛି, ସେଟାକୁ କମେଣ୍ଟ ବକ୍ସରେ ଆସିକି ଏତେ ସାରା ତା ପଛକୁ ତା ପଛ, ମାନେ ଏମାନେ ଦିନ ରାତି ଲିଜାର ମିଷ୍ଟେକ୍ ଖୋଜିବାରେ ରହିଲେ। ଯାହା ହଉ, thank you. ତମମାନେ ମିଷ୍ଟେକ୍ ଖୋଜୁ ଖୋଜୁ ଯେ ମୁଁ କେତେବେଳେ ନିଜକୁ ସୁଧାରି ସାରିଲିଣି, ସେଇଟା ମୁଁ ନିଜେ ବି ଜାଣିପାରିଲିନି। ଯେମିତି ଆମିଷ ଖାଇବା କଥାକୁ ନେଇକି ମୋତେ ବହୁତ କଥା କୁହ, ଦେଖ ଆଜି ଆମିଷ ଛାଡ଼ିଦେଲି। ଯେମିତି ମାନେ ସବୁ ଜିନିଷକୁ ତମେମାନେ ମୋତେ ଏତେ ବାଛିଛ କି ମୁଁ ନିଜେ ସେଇ ସବୁ ଜିନିଷ ପରିବର୍ତ୍ତନ କରୁଛି। ଏବେ ତ ଧ୍ୟାନ ରଖିବି କି ଯେବେ ଆଗକୁ କେବେ ଭିଡ଼ିଓ ବନେଇବି ତ ଠିକ୍ ଠାକ୍ ସବୁ ଜିନିଷ କହିବି। କାହିଁକିନା ବେଳେବେଳେ କ'ଣ ନା ବାଉଳାରେ କିଛି କଥା ବାହାରି ପଡ଼େ, ଟାଇପିଂ ବେଳେବେଳେ ମିଷ୍ଟେକ୍ ହେଇଯାଏ। ଯେତେବେଳେ ମର୍ଣ୍ଣିଂରୁ ଆମେ ଭିଡ଼ିଓ ଅପଲୋଡ଼ କରୁ, ତ ସେତେବେଳେ ମାନେ ଆଖିରୁ ନିଦ ଛାଡ଼ି ନଥିବ, ଗୋଟେ ଟାଇପିଂ କଲାବେଳକୁ ନା କୌଣସି ଗୋଟେ ଶବ୍ଦଟେ ଭୁଲ ହେଇଯାଇଥିବ, ଯେଉଁଥିପାଇଁ ସେଥିପାଇଁ ମଧ୍ୟ ଶୁଣେ। ବଟ୍ ମୁଁ ସେଇ ସବୁ ଜିନିଷ କିଛି ମାଇଣ୍ଡ କରେନି। ଯେତେବେଳେ ଏବେ ମୁଁ ଆସିକି କାମ ସାରି ଟିକେ ଯେତେବେଳେ କମେଣ୍ଟ ବକ୍ସ ଦେଖେ, ତ ମୁଁ କେଉଁଠି କହିଦେଇଛି କି ସୁନାବେଶ ପରଦିନ ଆକ୍ଚୁଆଲି ଅଧରପଣା, ତା କହିଦେଇଛି ବାହୁଡ଼ା ପରଦିନ ଅଧରପଣା, ତ ସେଥିପାଇଁ ଲବି ହେଇଛି ପ୍ରବଳ। ତ ତମମାନଙ୍କର କିଛି କାମ ନାହିଁ ଭାଇ, ତମମାନେ କର। ମୁଁ କିନ୍ତୁ ସବୁବେଳେ ଗୋଟେ କଥା କହି ରଖିଛି କି ଯଦିଓ ଗୋଟେ ଲୋକ ଏତେ ସାରା ଜିନିଷ ସେୟାର କରୁଛି, ଫିର୍ ବି ତାର କେଉଁଠି ଭୁଲ ହେଇଯାଇଛି, ତା ଅର୍ଥ ନୁହେଁ ସେ ଜାଣିନି। ତା ଅର୍ଥ ହୁଏ ତ ପାଟିରୁ ସେଇଟା ମିଷ୍ଟେକ୍ରେ କିଛି ବାହାରି ପଡ଼ୁଛି। ତେଣୁ ଯେମିତି ଦେଖିଛ ତମମାନେ କି ମୁଁ ସବୁଦିନ ମୋତେ ଘରେ ରହିବାର ଚାନ୍ସ ଏବେ ମିଳେନି, ବହୁତ ସାରା କାମ ଭିତରେ ମୁଁ ପ୍ରେସରରେ ରୁହେ। ଆଉ ଯେବେ ଘରେ ରୁହେ, ଘରର ବି ସ୍ୱତନ୍ତ୍ର ଧ୍ୟାନ ଦିଏ। ତ ତମେମାନେ ସେମିତି ଘରେ ରହୁଛ, ଠିକ୍ ଅଛି, ସମସ୍ତଙ୍କ ବ୍ଲଗ୍ ଦେଖ, ସେଥିରୁ କିଛି ଶିଖ। ନୁହେଁ ଯେ ଜଣଙ୍କୁ ଆସିକି ସେଇଟା ତମମାନେ ବି କହିପାରିବ କି ଦିଦି ନାଇଁ, ଆଉ ଆପଣ ବୋଧେ ଭୁଲରେ କହିଦେଲେ କି ଆଉ ହେଲା ସୁନାବେଶ ପରଦିନ ଆକ୍ଚୁଆଲି ଅଧରପଣା, ଆପଣ ବୋଧେ ଭୁଲରେ ଏଇଟା କହିଦେଲେ, ତ ଏମିତି କହିପାରିବ। ଆସିକି ସେଠି ଦାନ୍ତ ଦେଖେଇକି ହସିକି, ମାନେ ତମମାନେ କ'ଣ ଭାବୁଛ କେବେ ବି ଚାହିଁଲେ ମୋତେ ଲେବୁଲକୁ ମୋର ଆସିପାରିବ? ଲିଜା ମହାପାତ୍ର ଗୋଟେ ନା, ଲିଜା ମହାପାତ୍ର ଯୋଉ କୁହନ୍ତି ନା ଗୋଟେ ପରିଚିତ ଚେହେରା, ତ ସେଇଟା କ'ଣ ତମେ ମାନେ କେବେ ହେଇପାରିବ? ତମେ କାହିଁକି ନିଜର ଇମେଜ ନଷ୍ଟ କରୁଛ? ତମେ ଯାହା ବି କହିବ, ମୁଁ ଭିଡ଼ିଓରେ କହିଲା ମାନେ ସେଟା କଣ୍ଟେଣ୍ଟ ହବ, ସେଥିପାଇଁ ମୋତେ ମୋର ପ୍ରାପ୍ୟ ମିଳିବ। ତେଣୁ କିଛି କରିବା ପୂର୍ବରୁ ନା ଭାବ। ଯଦି ଜଣଙ୍କ ସହିତ ଶତ୍ରୁତା କରୁଛ, ତ ତାର କେବେ ଭଲ କରିବାକୁ ଦିଅନି, ତାର ସବୁବେଳେ ଖରାପ କରିବା ପାଇଁ ହିଁ ଚିନ୍ତା କର। ତ ଶତ୍ରୁ ତ ଶତ୍ରୁର ଲକ୍ଷଣ ହେଲା ତ ସେ ଖରାପ କରିବ। ତ ତମେ କାହିଁ ମୋର ଭଲ କରୁଛ? ସେଥିପାଇଁ ତ ମୁଁ ତମ ଉପରେ ଟିକେ ଦୟା କରେ, ତମକୁ ଧନ୍ୟବାଦ ଗୋଟେ ଗୋଟେ ଜଣାଏ। Thank you. ଆଜି ଗୋଟେ ଦିନ ଖାଲି କାମ କରି କରି ଘରେ ରହିଲି, ଦେଖନ୍ତୁ ମୁହଁ ଶୁଖିଗଲାଣି। ହେଲା, ଯେତେ ଯାହା ମୋର ଯୋଉଠି କାମ ପଡ଼ିଥିଲା, ଛାଡ଼ ସେସବୁ କଥା, ସେସବୁର ମୁଣ୍ଡ ଖେଳିବା ପାଇଁ ଟାଇମ୍ ନାହିଁ। ଏବେ ମୁଁ କାମ ସାରିଲେ ଯିବି, ଗୋଟେ ଆଡ଼େ କାମ ଅଛି। ହେଲା, ଉଫ୍, ଲୁଗାପଟା ଅଲରେଡ଼ି ଏଇଠି ଦେଖନ୍ତୁ, ସବୁ ଥାକ୍ ଥାକ୍ କରିକି ଚଉତୁଛି, ଆଉ ବାକି ଏତକ ତଳେ ପଡ଼ିଛି। ଚାଲନ୍ତୁ ଚଉତା ଚଉତି କରିଦେବା, ତାପରେ କଥା ହେବା। ତ ସେଇଥିରେ ବି ମୁଁ ଇନଷ୍ଟାଗ୍ରାମକୁ ଯାଇକି ମହାପ୍ରଭୁଙ୍କର ଭିଡ଼ିଓ ବି ଆସୁଛି, ତାକୁ ଦେଖୁଛି, ଟିକେ କାନ୍ଦି ପକଉଛି, ଦେଖୁଛି, ଟିକେ କାନ୍ଦି ପକଉଛି।
କଣ ଘରେ ବସିବନି?
ଆଉ
କାହିଁ ଘରେ ବସିବନି? ଏଇଟା କୋଉ ମାସ କି? ଆମର କଣ ଦରକାର ଆଇଁଷ ଖାଇବୁନୁ କାହିଁକି? ଆମର କଣ ହେଇଛି?
ତମେ ନ ଖା, ତମେ ଖାଅ, କିଛି କଥା ନାହିଁ। ମୁଁ ତ ସାହେବ ଶେଖର କାହାକୁ ଦଉନି, ତମେ ନେଇକି ଦେଲଣି।
ଦେଲେ କଣ ହେଲା?
କାନ୍ଦୁଛି ସେ ଖାଇବ ବୋଲି।
ଆଉ ଏଇଠି ଖାଇଦେଲେ ମାନେ ଯୋଉ ପିଲା ଛୋଟ
ମୁଁ କଣ ମନା କରୁଛି ମା ତମକୁ? ମୁଁ ବୁଝେଇ ପାରିବିନି।
ଆଉ ଛୋଟ ପିଲା ଆଇଁଷ
ନାଇଁ, ଖାଇବେନି, ମୋ ପିଲା ଜମା ଖାଇବେନି।
ଖାଇ ନାହିଁ।
କାହିଁ ଯେ?
ଆଉ ତୁ ଖାଇ ଚୋରେଇ ଦଉଛୁ।
ତ ଚାଲନ୍ତୁ, ଯେମିତି ଆପଣମାନେ ଏଇ ଭିଡ଼ିଓରେ ଦେଖିଥିବେ ଲାଷ୍ଟକୁ କି ମା ଆମିଷ ଖାଇବାକୁ ନେଇ କିଛି କହୁଛନ୍ତି, ଯେମିତି ବହୁତ ସାରା ଏଥିରେ ମଧ୍ୟ କମେଣ୍ଟସ୍ ଆସିବ। ତ କହି ରଖିବି, ଆମେ ଆମିଷ ଖାଇବା ପାଇଁ ମୁଁ ଟୋଟାଲ୍ ମୋ ଛୁଆମାନଙ୍କୁ 4 ମନ୍ଥ 5 ମନ୍ଥ ହେବ କାହାକୁ ବି ଆମିଷ ଦେଉନାହିଁ। ଆଉ ସମସ୍ତେ ପୁରା ଅଛନ୍ତି ମୋ କଥା ମାନିକି, ଭାଇନା, ରଶ୍ମିତା, ଅନି ମୋ କଥା ମାନିକି ନାହିଁ, କାହିଁକି ନା ସିଏ ମୋ କଥା ମାନେ, ବଟ୍ ଖାଇବା ପିଇବା ମାମଲାରେ ସେ ମାନିବନି। ହେଲା, ତେଣୁ ପିଲାମାନେ ସମସ୍ତେ ମୋର ମାନିକି ଅଛନ୍ତି। ଆଉ ଯେଉଁଥିପାଇଁ କି ବହୁତ ଜଣ ମୋତେ ବିରୋଧ କରିଛନ୍ତି, ଘର ଲୋକ ବି ବହୁତ ବିରୋଧ କରିଥିଲେ ଭାଇନା ହେରିକା, ବଟ୍ ଭାଇନା ବି ଆଉ କେତେ ଖାଉନାହାନ୍ତି, ଆଉ ଜମା କେହି ଖାଉନାହାନ୍ତି, କେବଳ ମା ଖାଉଛନ୍ତି। ତ ଏଇ ଯେଉଁ ଭିଡ଼ିଓରେ ଲାଷ୍ଟକୁ ଦେଖିଥିବେ, ମା ଆକ୍ଚୁଆଲି ବଡ଼ ମାଆଙ୍କ ଘରୁ ଚୁଙ୍ଗୁଡ଼ି ଆଣିଥିଲେ, ଯେଉଁଠି ସାହେବ ପାଖରେ ଆଣିକି ରଖିଲେ। ଆଉ ମୁଁ ମନା କଲି, ତାକୁ ଦିଅନି, ତମେ ତମର ଖାଅ, ତାକୁ ଦିଅ ନା। ତ ସେ ସାହେବ ଦେଖିଲା ପରେ କାନ୍ଦିଲା, ଯେଉଁଠି ଯାଇକି ମୁଁ ମାଆଙ୍କୁ ମଧ୍ୟ କହିଲି, ତମେ କାହିଁକି ନେଇକି ଦେଲ, ସେ କାନ୍ଦୁଛି ନା, କାହିଁକି ଖାଇବେନି, ଛୋଟ ଛୁଆ। ତ ତେଣୁ ଯେଉଁମାନେ ବୁଝି ନାହାନ୍ତି ତ ମୁଁ ସେମାନଙ୍କୁ କେବେ ବୁଝେଇ ପାରିବିନି, ଆଉ ଯେଉଁମାନେ ବୁଝିଛନ୍ତି ସେମାନେ ତା'ର ମହତ୍ତ୍ୱ ଜାଣିଛନ୍ତି, ଆମିଷ ଛାଡ଼ିବାର ମହତ୍ତ୍ୱ କେତେ, ଆମିଷ ଛାଡ଼ିବାର ଶକ୍ତି ଆମକୁ କେତେ ମିଳେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓ ଜରିଆରେ, ସମସ୍ତଙ୍କର ବିରୋଧୀ ହେଇଯାଅ ଠିକ୍ ଅଛି, ବଟ୍ କେବେ କୌଣସି ଜୀବର ହତ୍ୟା କରନି, ତାକୁ ଖାଅନି। ଦିନ ଥିଲା ମୁଁ ମଧ୍ୟ ସେଇ ରାସ୍ତାରେ ଦିନେ ପଥିକ ଥିଲି, ବଟ୍ ମୁଁ ଏବେ ସେଇ ରାସ୍ତାରେ ଆଉ ପଥିକ ନାହିଁ। ଆମିଷ ଛାଡ଼ିବା ଗୋଟେ ଆତ୍ମୀୟ ଶାନ୍ତି। ଆମ ଛୁଆମାନଙ୍କୁ ମଧ୍ୟ ମୁଁ ସେଥିରୁ ଦୂରେଇ ରଖିବା ପାଇଁ ଚାହେଁ, ଆଉ ସବୁବେଳେ ଚାହେଁ ମୋ ଛୁଆମାନେ ଭେଜ୍ ଖାଆନ୍ତୁ ଆଉ ଗୋଟେ ସାତ୍ତ୍ୱିକ ଜୀବନ ବଞ୍ଚନ୍ତୁ।
ଆଉ ଫେସ୍ଟା କେମିତି ଦେଖାହେଉଛି? ପୁରା ଟାଇଟ୍ ଦେଖାହେଉଛି ନା? ଆଜି ଶୋଇନି ଦିନ ଯାକ। ଆଉ ମୁହଁରେ ଲଗେଇଥିଲି ତ ଚୁଟି ଫୁଟି ଏମିତି ଟେକି ଟେକି ରଖିଦେଇଛି। ଏବେ ଭିଡ଼ିଓ ଏଡ଼ିଟିଂ ସରିଲା। ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ୁଛି। କାଲି ଗୋଟେ ଫ୍ରେଶ୍ ଲଗେଇ ଦେଖା।